ଆସି ଷ୍ଟାର୍ଟ ହେଇଗଲାଣି। ଠିକ।
ଶୀଘ୍ର ଶୀଘ୍ର ମାରିଦିଅ।
ସେପଟରେ ଦୋକାନ ସବୁ ବସିବ ଏମାନଙ୍କର ସବୁ।
ନନ୍ଦନକାନନ ଭୁବନେଶ୍ୱର ନ୍ୟୁ।
ଦେଖୁଛ ତ, ଏଇଭଳିଆ ସବୁ ସିନ୍। ଲାଇନ୍ ଗୁଡ଼ା ସବୁ ଖାଲି ଦୋକାନ ଲାଇନ୍, ଦୋକାନ ଲାଇନ୍ ବସିବ। ଏଟା ଟିକେଟ୍ କାଉଣ୍ଟରଟା, ଟିକେଟ୍ କାଉଣ୍ଟର। ଏ ଦୋକାନ ଏଠି ଆୟୋଜନଟା ଚାଲିଛି। ଏଟା କିଏ ପକେଇଛି ଏଟା? ଏ ଦୋକାନଟା ଏଠି କଣ ଚାଲିବ ବୁଲି ଭାଇ? କିଏ ଦେଇଛି ଦୋକାନଟା?
ପାନ।
ପାନ ଆଉ ହଁ, ଚାଲିବ। ଠିକ।
ବାଦାମ।
ଠିକ। ଆଜି କତୁରୁ ଷ୍ଟାର୍ଟ ହବ ନା କାଲି କତୁରୁ?
ରାତି 10ଟା କତରୁ ଆରମ୍ଭ ହେଇଯିବ।
ଆଜି ରାତି 10ଟା କତୁରୁ। ତୁ କୋଉ ସେକ୍ସନ ଅଛୁ?
ଏ ସେକ୍ସନ ଭାଇ।
ଏ ସେକ୍ସନ ମାନେ ଗେଟ୍ ଫେଟ୍ ଜଗା ଜଗି?
ନା।
ଆଉ?
ପୁରା ଏଠି ନାଚ ହଉନି ନା ଏଠି।
ହଁ।
ସେଇ ଆଗରେ।
ଆଜି ଫାଷ୍ଟ ରାତିଟାରେ ଆଜି କଣ ଯାତ୍ରା ହବ?
ଆଜି ଫାଷ୍ଟ ରାତି ଯାତ୍ରା କରିବେ, କେହି ନାହାନ୍ତି କଲେଜ।
ନା, ଆଜି ଫାଷ୍ଟ ରାତିଟାରେ କଣ ଅଛି? ଏଇ ବା ଏଇଠି ଦେଇଛି, ରହ ଟିକେ ଦେଖିଦବା। ପାର୍ବତୀ ଗଣନାଟ୍ୟ 3 ରାତି, ଜହ୍ନକୁ ପଚାର କଇଁର କଥା, ଲୁହ ଧୋଇଦେଲା ଓଠର ହସ, କାହିଁକି କାନ୍ଦୁଛ ମୁହଁ ଲୁଚାଇ। ଷ୍ଟେଜ କଣ ଭାଇ ଭିତରେ ଯାଇ କଣ ଟେଣ୍ଟ ପୁରା ମରା ସରିଛି। ଟେଣ୍ଟ ମରାମତି ତ ପୁରା ଚାଲିଛି ନା। ଇଏ ଆମର ଗୋଟେ ମେମ୍ବର ରହିଛନ୍ତି, ଯାତ୍ରାର ମେମ୍ବର ରହିଛନ୍ତି, କମିଟି ପିଲା। କଣ କିଛି ଗୋଟେ କୁହ, ଗୋଟେ ଯାତ୍ରା ହଉଛି।
ଭାଇ, ଆମର ଆଜି ଫାଷ୍ଟ ଅନୁଷ୍ଠାନ ପାର୍ବତୀ ନାଟକ କରୁଛି। କିନ୍ତୁ ଆମେ ଚାହୁଁଛୁ ଆମ ଅନୁଷ୍ଠାନଟା ଆଗକୁ କେମିତି ଗଡ଼ୁ ଭଲରେ, ସୁରକ୍ଷାରେ, କେହି ଝଗଡ଼ା ଆଣ୍ଟି କି ଭଲ ମନ୍ଦ ଆମର ହବ ନାହିଁ, ସାଇଲେଣ୍ଟ ସବୁ ଆମ ସୁରକ୍ଷା ଅଛି। ଭାଇମାନେ, ଆପଣ ଯୋଉ ଯୋଉ ଦେଲେ ସବୁ କିଛି ହବ।
ଇଏଟା ଟିକେ ଦେଖା ର।
ଗୋଟେ ମିନିଟ୍।
ଏଇ ବା ଏଇଠି ପଟରେ ଜାଣିପାରୁନ ନା କଣ କିଛି କଥା? ଯାତ୍ରା ଷ୍ଟେଜ ଟା କେତେ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ ଖାଲି ମାରି କଣ ହାଲ ରେ? ଏଇଠି ବସିଛ ନା ଅନ୍ଧାର ହେଇକି ଏଠି ବସିକି କଣ କରୁଛ? ଯାତ୍ରା ଦେଖୁଛ? ଏତେବେଳ ଆସିକି ବସିଦେଲାଣି ନା ନାଇଁ ଆଗରେ ପୁରା ଏଇଠି ଛାଡିକି ଯିବ ନା ସେଇଠି ବସିକି ରହିବ? ହଁ। ତାପରେ ଯାଇ ଏତେ ଦିନ ପରେ ଆମ ଗାଁରେ ଗୋଟେ ଯାତ୍ରା ହଉଛି, କେମିତି ଲାଗୁଛି ଗୋଟେ ଫିଲିଙ୍ଗଟା ଟିକେ କୁହନ୍ତୁ ଟିକେ।
ଦେଖିବେ, ମାନେ ଆମେ ତ ଜନ୍ମ ହେଲା ବେଳକୁ ତ ଆମ ଗାଁରେ ବଡ଼ ପାଟି କେବେ ପଡ଼ିନାହିଁ। ଏ ବର୍ଷ ପାର୍ବତୀ ଭଳିଆ ଗୋଟେ ବଡ଼ ଅପେରା ଆସିକି ଆମ ଦଧିବାମନପୁର ସ୍କୁଲ ପଡ଼ିଆରେ ମାନେ ହାଇଲାଇଟ୍ କରୁଛି, ତ ଆମକୁ ବହୁତ ଏତେ ଏକ୍ସାଇଟେଡ଼ ଯେ ଆମେ ବହୁତ ଖୁସି ଆମେ।
ଗାଁରେ ଗୋଟେ ଏତେ ଦିନ ପରେ ଗୋଟେ ବଡ଼ ଯାତ୍ରା ହଉଛି, ମାନେ ଶୁଣିକି ବି ସୁଦ୍ଧା ଗୋଟେ ଫିଲିଙ୍ଗଟା ଗୋଟେ ମାନେ ଅଲଗା ପ୍ରକାର ଲାଗୁଥିବ।
ଆମ ଗାଁରେ ବାହାରେ ରହିଥିବା ପିଲାମାନଙ୍କୁ ଆମେ ସବୁ ମେସେଜ କରୁଛୁ, ସେମାନେ ବହୁତ ଏକ୍ସାଇଟେଡ଼। ତାଙ୍କଠୁ ଆମେ ମାନେ ଯେହେତୁ ଆମେ ଗାଁରେ ଅଛୁ, ତ ଆମେ ବି ବହୁତ ଏକ୍ସାଇଟେଡ୍।
ଠିକ।
ଆମେ ସେଇଟା ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳାରେ ଆମ ଗାଁରେ ଅନୁଷ୍ଠାନଟା ଭଲରେ ଭଲରେ ହେଇଯାଉ।
ଆଜି ଯାତ୍ରାରେ ଆଜି ଫାଷ୍ଟ ପ୍ରଥମ ରାତି।
ପ୍ରଥମ ରାତିରେ ପା ଆଜିର ନାଟକ ଜହ୍ନକୁ ପଚାର କଇଁର କଥା, ଯିଏକି ଆମର କୈଳାସ ବେହେରା ଜଣେ ଭଲ ଆର୍ଟିଷ୍ଟ, ସିଏ ଆଜି ଅଛନ୍ତି। ଆମେ ଆଶା କରୁଛୁ ଆଜିର ନାଟକ ବହୁତ ମଞ୍ଚସ୍ଥ କରିବ। ସେଥିପାଇଁ ଏତିକି କହି ଧନ୍ୟବାଦ।
ପଏଣ୍ଟ ରହିଛି।
ଲୋଡ଼ିଂ ଚାଲିଛି।
ଅଲଡ଼ିଂ ଚାଲିଛି ନାଇଁ?
ଆଜି ଗୁଣ୍ଡା।
ଚାରିଟା ଗାଡ଼ି ପୁରା ଲାଗିଛି। ଅପତି ପାର୍ବତୀରେ ଅଛି ନା କଣ? ତାହେଲେ ସେ ଆଗ ଗାଡ଼ିଟା।
ଆଗ ଗାଡ଼ିଟା।
ଏଟା ଖାଲି ଯୋଉ ଏଟା ଖାଲି ଷ୍ଟେଜ ଇଏ ଗୁଡ଼ା ଖାଲି ଅଲଡ଼ ହଉଛି। ଏଟା ସବୁ ଲାଇଟ୍ ଫାଇଟ୍ ଇଏ ଗୁଡ଼ା ନା କଣ? ଲାଇଟ୍ ଗୁଡ଼ା ସବୁ। ଗାଡ଼ି ପୁରା ଚାରିଟା ଗାଡ଼ି ପୁରା ଅଲଡ଼ ହଉଛି। ଗାଡ଼ି ଖାଲି ହେଇସାରିଲାଣି। ହଁ, ବାକ୍ସ ଗୁଡ଼ା ସବୁ ମାନେ ଅଛି ସବୁ ଲାଇଟ୍ ଫାଇଟ୍।
ଏଇଠି କହି କହିକା ଟିକେ ଏଇଠି ମିନା କଣ ଟିକେ କଣ ଦିଆ, କଣ ଯାତ୍ରା ବିଷୟରେ, ଯାତ୍ରା କେତେବେଳେ ଆରମ୍ଭ ହବ, କଣ ହବ ଆଜି?
ଟିକେଟ କାଟିକି ବର୍ତ୍ତମାନ କେତେ ଟଙ୍କା ନେବା?
150, 150।
ତକଲିଫ ହଉନି ନା କଣ? ମୁଁ ସେଇଥିପାଇଁ ଭୟ ଲାଗୁଛି, କାରଣ ଅବିକା ଗୋଟେ ପିଲା କହିଲା ମୁଁ ଦେଖେ, ଫେର ଅବିକା କହୁଛି ମୁଁ ପଳେଇବି। ତାମାନେ କଣ କରିବି ମୁଁ ଏଠି? କେମିତି କାଟିଦେମି? ସେଇଥିପାଇଁ ତ ମୋର ତକଲିଫ ହଉଛି। ଆରେ ମୁଁ ତ ପଶିଗଲେ ଫେରି ଦେଖେ, ମୋ କଥା ଟେନସନ୍ ନାହିଁ ନା କଣ କହୁନୁ?
ଦୋକାନ ଆମର ସବୁ ପୁରା ରେଡି ହେଇଗଲାଣି।
ଆଉ ଯୋଉ 20 ଟଙ୍କା ବୋଟଲ ଆଣିକି ରଖିଲ।
ଏଇଟା କଣ ହେଲା? ଏ ଯୋଉ ବାଦାମ ବିକୁଛୁ ନା ମାଂସ ବିକୁଛୁ ନା କଣ କଳା ଜର ବାନ୍ଧିକି ବିକୁଛୁ?
ଗ୍ୟାସ୍ ହେଇଯିବ, ଏଟା ଭଲ ଲାଗିବନି। ଅଳ୍ପ ଟାଙ୍ଗେ ସଫଳତା ଆଉ ସବୁ ରଖିଦେଇଥିବୁ। ସବୁ ଟାଙ୍ଗି ଦେଲା ମାନେ ଗ୍ୟାସ୍ ହେଇଯିବ ଥଣ୍ଡାକୁ।
ବାସ୍, ବାସ୍।
ତୁ ଏ ପିଲା ଏଇ ନାଲି ଜର, ନେଳିଆ ଜର ବାନ୍ଧି।
ଏ ନେଳିଆ ଜର ବାନ୍ଧିଦେଲେନି, ଏ କଳା ଜର, କଳା ଜର ଗୋଟେ ବାନ୍ଧୁଛି, କଣ ମାଂସ ବେପାର କରୁଛି। ଠିକ ଠିକ।
କିଛି ନାହିଁ, ଯୋଉ ଜରରେ ବି ହେଲେ ଚଳିବ।
ଏ ଖାଇନେ ଗଲା ଏଠି ଜରି କିଏ ଦେଖୁଛି ନେଇକି।
ଚପଲଟା ଡବା ରଖ।